ଏବେ ମଧ୍ୟ ନାଗାବଳୀ ନଦୀର ବନ୍ୟା କଥା ଭାବିଲେ ଲୋମ ଟାଙ୍କୁରି ଯାଉଛି ବନ୍ୟା ପ୍ରଭାବିତଙ୍କର। କଲ୍ୟାଣସିଂହପୁର ବ୍ଲକ ପରେ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗୋସେଇକଣ୍ଟୁଆ ଗ୍ରାମବାସୀ। ଅନେକ ଧନଜୀବନ ନଷ୍ଟ ହେବା ସହ ପ୍ରାୟ 40ରୁ ଉର୍ଦ୍ଧ୍ୱ ଘର ନଷ୍ଟ ହୋଇଯାଇଥିଲା। ମାଟି କାନ୍ଥରେ ତିଆରି ହୋଇଥିବା ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବା ପରେ ଲୋକେ ନିରାଶ୍ରୟ ହୋଇପଡ଼ିଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ତରବରିଆ ଭାବେ 24 ଜଣ କ୍ଷତିଗ୍ରସ୍ତଙ୍କୁ ଘର ନିର୍ମାଣ କରିବା ପାଇଁ 1,19,000 ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ଅନେକ କ୍ଷତିଗ୍ରସ୍ତ ଏବେ ବି ସରକାରୀ ସହାୟତାକୁ ଅପେକ୍ଷା କରି ବସି ରହିଛନ୍ତି।
ମୋର ଗୋସାଇଁକଣ୍ଟା ସାର୍, ଗୋସାଇଁକଣ୍ଟା ହେଲେ ନଦୀ ଭାସିଗଲା ଆଜ୍ଞା। ନଦୀ ଭାସିଗଲାକୁ ସରକାର ମଧ୍ୟ କିଛି ସାହାଯ୍ୟ କଲା ନାହିଁ। ହେଲେ ଚାଉଳ, ମାଣ୍ଡିଆ, ସୁନା ଏମିତି ରଖିଥିବାଟା ନଦୀ ଭାସିଗଲାକୁ ସବୁ ପୁରା ନେଇଗଲା ଆଜ୍ଞା। ଆମେ କେମିତି ହଇରାଣ ଅଛି। ସେ କାନ୍ଥ ଯାକ ଭାଙ୍ଗି ଦେଇକରି ଅଧା ଲୋକ ଯେ ପାଇଲା, ଅଧା ଲୋକ ପାଇନାହାନ୍ତି ଆଜ୍ଞା। ଏମିତି ଆମେ ହଇରାଣ ଅଛି। କାନ୍ଥ ଘର ମାନେ ଥାଇକରି କେତେ ବଡ଼ ଭାଙ୍ଗିଯିବ କି କେମିତି ହେବ, ଆମେ ହଇରାଣରେ ଅଛୁ।
ଏବେ ସରକାର ଗୋଟେ ଘର ଦେଲେ ଆମକୁ ଟିକେ ସାହାଯ୍ୟ ହେବ ବୋଲି ଭଲ ଭାବୁଛୁ ଆଜ୍ଞା। ଜାଗା ଜରି କରି ଗୁଡ଼େଇକି ସେମିତି ସେ ବହିରେ ଶୋଉଛୁ ଆଜ୍ଞା। ଭାଙ୍ଗିବା ଘର କହିଥିଲେ ଆଜ୍ଞା, ସରକାର ଆସିଲେ କେତେ ଅଧା ଲୋକଙ୍କୁ ଦେଲେ, ଅଧା ଲୋକଙ୍କୁ ଦେଲେ ନାହିଁ।
ବଡ଼ି ନଦୀ ଆସିଲା ଆଜ୍ଞା। ତାପରେ ଚାଉଳ ତିନ୍ତି ଗଲା 10 ବସ୍ତା, ଆରୁ ମାଣ୍ଡିଆ, କପା ଆଉ ଧାନ ସବୁ ତିନ୍ତି ଗଲା ଆଉ ନଷ୍ଟ ହେଇଗଲା। ଘର ବି ନଷ୍ଟ ହେଇଯାଇଛି। ଆଉ କାନ୍ଥ ପଡ଼ିଯିବ କେବେ କି ପିଲାମାନଙ୍କୁ ଧରିକିନା ଆମେ ବୋଲି ଇଏ ହେଉଛୁ। ଆଉ ଏବେ ଜରି ଗୁଡ଼େଇକିନା ଆମେ ରହୁଛୁ। ସରକାର ଘର ଦେଲେ ଭଲ ହେଇଥାନ୍ତୁ। ଅଧା ଲୋକକୁ ଦେଲେ, ଅଧା ଲୋକକୁ ନାହିଁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ଘର ନିର୍ମାଣ ବାବଦକୁ ସହାୟତା ଏବଂ ସରକାରୀ ଜାଗା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏଯାଏଁ ସଠିକ୍ ଭାବେ ସ୍ଥାନ ନିରୂପଣ ହୋଇନଥିବାରୁ ଲୋକେ ନୂଆ ଘର ମଧ୍ୟ ନିର୍ମାଣ କରିପାରୁନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କହିବାକୁ ସେ ରୋକଠୋକ୍ ମନା କରିଦେଇଥିଲେ। ଏବେ ଅପେକ୍ଷା, ଦେଢ଼ ବର୍ଷ ତଳର କ୍ଷତିଗ୍ରସ୍ତଙ୍କୁ ସରକାର କେବେ ଦେଉଛନ୍ତି ସହାୟତା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ତକ୍ଷକ ନ୍ୟୁଜ୍।